ରାଧେ ରାଧେ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ହଁ, ସମସ୍ତେ ଏମିତି ଭଲରେ ଥାଆନ୍ତୁ। ଆଉ ଆର ପୂର୍ବ ଭିଡ଼ିଓଟା ଆପଣମାନେ ଯାଇକି ଦେଖନ୍ତୁ, ଶ୍ରୀରାମ ନବମୀର ଭିଡ଼ିଓ ବହୁତ ଭଲ ଲାଗିବ। ଆଉ ମୁଁ ଭଲ ଅଛି। ଆଜି କାହ୍ନାଜୀଙ୍କ ପାଇଁ ଯେଉଁ କ୍ଷୀରି କରିଛି, ଆପଣମାନେ ସମସ୍ତେ ଘରେ ଘରେ କରନ୍ତୁ, ଠାକୁରଙ୍କ ପାଖରେ ଏ କ୍ଷୀରି ଲଗାନ୍ତୁ, ବହୁତ ବଢ଼ିଆ ଲାଗିବ। ଏ କ୍ଷୀରିଟା ଆପଣମାନେ ଚକୁଳି ପିଠା ସାଙ୍ଗରେ ଯଦି ଖାଇବେ ନା, ଆର ମଜା ବହୁତ ବଢ଼ିଆ ଲାଗିବ। ଚକୁଳି ପିଠା ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ। ବିଶେଷ କରି ଚକୁଳି ପିଠାରେ ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଯେଉଁ ଦେଖେଇଛି ଆପଣମାନଙ୍କୁ, ସେଟା ରହିଗଲା ପରେ ଯେତେବେଳେ ଥଣ୍ଡା ହେଇଗଲା, ଆଉ ଟିକେ ବହଳ ହେଇଗଲା। ମାନେ କ୍ଷୀରିଟା ଯେତିକି ବହଳ ରହିବା କଥା ସେତିକିରେ ରହିଲା। ବହୁତ ସୁନ୍ଦର। ସତ୍ସଙ୍ଗୀମାନେ ସବୁ ପ୍ରସାଦ ପାଇକିରି କ'ଣ କହିବେ, ମୁଁ ଆପଣଙ୍କୁ ଜଣେଇବି। ରହୁଛି, ରାଧେ ରାଧେ। ସମସ୍ତେ ସାଙ୍ଗମାନେ ଯଦି ନୂଆ କିଏ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ସବୁବେଳେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ଟା ନିହାତି କରିକି ଯିବେ। ରାଧେ ରାଧେ। ନଡ଼ିଆ କ୍ଷୀରି କରିବା ପାଇଁ ଆମେ ନଡ଼ିଆ ଆଉ ଚାଉଳକୁ ଏକାଠି ବାଟିଦେବା। ଯେମିତି ଆମର ଚିତଉ ପିଠାରେ ଆମେ ଯେମିତି ବାଟେ, ସେମିତି ବାଟିଦେବା। ଏପଟେ ମୁଁ ଗରମ ପାଣି ବସେଇ ଦେଇଛି। ପାଣି ଗରମ ହେଲା ପରେ ଆମେ କିଛି କ୍ଷୀର ନେଇଯିବା। ପ୍ରାୟ ହାଫ୍ ଲିଟର କ୍ଷୀର ମୁଁ ନେଇଛି। ହାଫ୍ ଲିଟର କ୍ଷୀର ତ ହେବନି, ଆଉ କିଛି ଅମୁଲ ଦେଇଦେବା। କିଛି ଅମୁଲ ଦେଇଦେବା। ମୁଁ 200 ଗ୍ରାମ ପାଖାପାଖି ଅମୁଲ ନେଇଯାଇଛି। ଅମୁଲକୁ ଫେଣ୍ଟିଦେବା। ଅମୁଲ ଫେଣ୍ଟି ଦେଇକି ତା ଦେହରେ ଦେଇଦେବା। ଏପଟେ ମୁଁ କାଜୁ ଆଉ କିସମିସକି ଘିଅରେ ଭାଜିକି ରଖିଛି, ଏଇଟା ପରେ ଦେବା। ଗରମ ପାଣିଟା ହେଇଯାଉ, ପାଣିଟା ଫୁଟି ଆସୁ, ତାପରେ ଆମେ ଯେଉଁ ପିଠଉ କରୁଛେ, ତାପରେ ମୁଁ କ'ଣ କରୁଛି ଆପଣମାନେ ଦେଖିବେ। ଏଠି ଅନ୍ନପୂର୍ଣ୍ଣା ପତ୍ର ଦୁଇଟା ନେଇଛି। କ୍ଷୀରିରେ ଅନ୍ନପୂର୍ଣ୍ଣା ପତ୍ର ପକେଇଲେ କ୍ଷୀରିର ବାସ୍ନାଟା ବହୁତ ବଢ଼ିଆ ଆସିବ। ଏବେ ଆମେ ଯେଉଁ ବାଟିକି ରଖିଥିଲେ ପିଠଉ, ତାକୁ ଧୀରେ ଧୀରେ ଆଡ଼େ ଢାଳୁଥିବା, ସାଡ଼େ ଗୋଳେଇ ଚାଲିଥିବା, ନହେଲେ ବିଣ୍ଡା ହେଇଯିବ। ଏଇଭଳି ଭାବେ ଲଗାତାର ସେମିତି ଗୋଳେଇ ଚାଲିଥିବେ, ନହେଲେ ବିଣ୍ଡା ରହିଯିବ। ବହଳିଆ ହେଇ ଆସିଲାଣି। ଅଧିକା ବହଳିଆ କାଳେ ହେଇଯିବ ପାଇଁ ମୁଁ ଆଗରୁ ଗରମ ପାଣି କରିକି ରଖିଛି। ଗରମ ପାଣି ଟିକେ ଟିକେ ତା ଦେହରେ ଦେଉଥିବେ।
କିଛି ତଳେ ଲାଗିନି, ଆରାମସେ ହେଉଛି। ଆଉ ଟିକେ ଦେଇଦେବା। ଦେଖିବେ, ଧୀରେ ଧୀରେ ସେଟା ବହଳିଆ ହେଇ ଆସୁଥିବ। ଯେତିକି ବହଳ ଆପଣଙ୍କର ଦରକାର, ସେଇ ହିସାବରେ ଆପଣ ରଖିବେ। କ୍ଷୀରିଟା କ୍ଷୀରି ଭଳିଆ ହେଲେ ଭଲ ଲାଗିବ। ବେଶୀ କାଠୁଆ ନୁହଁ କି ବେଶୀ ପତଳା ବି ନୁହଁ। ଏବେ ଆଉ ପାଣି ଦେବାନି। ଦେଖିବା ଫୁଟିଲା ପରେ ତାର କେତେ ବହଳ ହେଲା। ତାପରେ ଦେଖିକିରି ଆମେ ସେଥିରେ ଆଉ ପାଣି ଦେବାର ଥିଲେ ଦେବା, ନହେଲେ ନାହିଁ। ଏବେ ଟିକେ ଲୁଣ ପକେଇଦେବା ସେଥିରେ। ଲୁଣ ଦେଇଦେଇ ପୁଣି ଘାଣ୍ଟିବା। ସାଙ୍ଗମାନେ, ଏ କ୍ଷୀରିଟା ଆମେ ଗୁଡ଼ରେ କରିବା, କାହିଁକିନା ଏଇଟା କାହ୍ନାଜୀଙ୍କ ପାଇଁ ହେଉଛି ଏ କ୍ଷୀରି। ଆଉ ମୋର ସତ୍ସଙ୍ଗୀ ଭଉଣୀମାନେ ଯେଉଁ ଆସିବେ, ସେମାନେ ବି ପ୍ରସାଦ ପାଇବେ। ବହୁତ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ତା ଭିତରେ, ମୁଁ ବି ଗୋଟେ ଡାଇବେଟିସ୍ ପେସେଣ୍ଟ। ତେଣୁ ମୁଁ ସବୁ କାହ୍ନାଙ୍କ ପାଇଁ ଯେଉଁ ପ୍ରସାଦ ମୁଁ କରେ, ସବୁ ଗୁଡ଼ ପକାଏ, ଆଉ ଆମ ସତ୍ସଙ୍ଗୀ ଭଉଣୀମାନଙ୍କ ପାଇଁ ବି ଗୁଡ଼। ଏବେ ଆଉ ତଳେ ଲାଗିବନି, ତାକୁ ଏବେ ଫୁଟିବାକୁ ଦେବା। ଲାଗୁଛି ଆଉ ଟିକେ ପାଣି ତାକୁ ଦରକାର ହେବ। ଆଉ ଟିକେ ପରେ ଆଉ ଟିକେ ପାଣି ଦେବା। ଏବେ ମୁଁ 4ଟା ଗୁଜୁରାତିକି ଛେଚିକି ରଖିଦେଇଛି, ତାକୁ ବି ପକେଇ ଦେଉଛି। ଗୁଜୁରାତି ଆଉ ଅନ୍ନପୂର୍ଣ୍ଣା ପତ୍ରର ବାସ୍ନାଟା ଏତେ ଭଲ ଯେ କ୍ଷୀରିଟା ବହୁତ ବଢ଼ିଆ ବାସ୍ନା ହୁଏ। ଏବେ ଆମେ ତା ଦେହରେ ଗୁଡ଼ ଦେଇଦେବା, ପ୍ରାୟ 200 ଖଣ୍ଡେ ଗୁଡ଼ ଦେବାକୁ ପଡ଼ିବ। ହେଇଗଲା। ଏବେ ତାକୁ ଘାଣ୍ଟି ଦେବା। ସରି, କଲର୍ ଚେଞ୍ଜ ହେଇ ଆସିଲାଣି। ବହୁତ ସୁନ୍ଦର କଲର୍ ହେଇଗଲାଣି। ଏବେ ଲାଷ୍ଟକୁ ଆମେ କାଜୁ ଆଉ କିସମିସ୍ ଯେଉଁ ଘିଅରେ ଭାଜିକି ରଖିଥିଲି, ସେଇଟା ଦେଇଦେବା। ସାଙ୍ଗମାନେ, କ୍ଷୀରିଟା ବହୁତ କମ୍ ସମୟରେ ଆମେ କ୍ଷୀରି ପ୍ରସ୍ତୁତ କରିପାରିବା। ପ୍ରାୟ 10-15 ମିନିଟ୍ ଭିତରେ ସବୁ ହେଇଯିବ, ଯଦି ଆମେ ଗରମ ପାଣି କରିକି ରଖିଥିବା, ଚାଉଳକୁ ବାଟିକିରି ରଖିଦେଇଥିବା, ସବୁ ଜିନିଷ ଆଗ ସଜାଡ଼ିକି ରଖିଦେବେ। ତାପରେ ଆକୁ ବିଲକୁଲ ଛାଡ଼ିକି ଯିବେନି। ସବୁ ଆଗ ଯାହା ଯାହାର ଦରକାର, ଗରମ ପାଣି ଦରକାର, ତାପରେ କ୍ଷୀର ଦରକାର, ଏଗୁଡ଼ା ସବୁ ପାଖରେ ରଖିଦେଇଥିବେ। ଆଉ ଚାଉଳ ଆଉ ନଡ଼ିଆକୁ ଯେଉଁ ବାଟିକି ତାକୁ ବି ପାଖରେ ରଖିଥିବେ। ଏଇଠି ଛିଡ଼ା ହେଇକି ଲାଷ୍ଟ ପର୍ଯ୍ୟନ୍ତ ଛିଡ଼ା ହେଇକିରି ଖାଲି ଟିକେ ଘାଣ୍ଟିବାକୁ ପଡ଼ିବ। ନ ଘାଣ୍ଟିଲେ ସେଇଟା ତଳେ ଲାଗିଯିବ, କ୍ଷୀରିଟା ନଷ୍ଟ ହେଇଯିବ ପୁରା। ତଳେ କ୍ଷୀରି ଲାଗିଗଲା ମାନେ ଚାଉଳଟା ଲାଗିଗଲା ପରେ ସେଇଟା କ'ଣ ପୋଡ଼ିଯିବ ତଳଟା, ସ୍ମେଲ୍ ବାହାରିବ ଆଉ କ'ଣ, କ୍ଷୀରିଟା ନଷ୍ଟ ହେଇଯିବ।
ସେଥିପାଇଁ ଆମେ ପୁରା ରହିକି ଏମିତି ଘାଣ୍ଟୁଥିବା, ଲାଷ୍ଟ ପର୍ଯ୍ୟନ୍ତ ଆପଣ ଏମିତି ଘାଣ୍ଟୁଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି, କଲର୍ ମସ୍ତ ଦିଶୁଛି। ଦେଖିବା ପାଇଁ ଯେମିତି, କରିବା ପାଇଁ ଯେମିତି ସହଜ, ଦେଖିବା ପାଇଁ ସେମିତି ବହୁତ ସୁନ୍ଦର। ଆଉ ଟେଷ୍ଟ କରିକି ଖାଆନ୍ତୁ, ଜାଣିବେ ବହୁତ ସୁନ୍ଦର ଟେଷ୍ଟ ଏହାର। ଏଥର ଦେଖନ୍ତୁ ସାଙ୍ଗମାନେ, କ୍ଷୀରିର କଲର୍ଟା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର। ଏମିତି ପତଳା ମୁଁ ରଖିଛି। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ହେଇଗଲା ଆମର କ୍ଷୀରି ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ମୋ ସତ୍ସଙ୍ଗୀ ଭଉଣୀମାନେ ତ ସବୁ ପ୍ରସାଦ ସେବନ କରୁଛନ୍ତି। କ୍ଷୀରିଟା ଆଜି ଯେଉଁ ନଡ଼ିଆର କ୍ଷୀରି କରିଛି, ଏଇଟା କେମିତି ଲାଗୁଛି କୁହ।
ବହୁତ ଭଲ ହେଇଛି।
କେମିତି ଲାଗୁଛି?
ବହୁତ ଟେଷ୍ଟ ହେଇଛି।
କାହ୍ନା ପୁରା ପାଇଛି ନା?
ମାନେ ଅଟାରେ ଏତେ ସୁନ୍ଦର ହେଇଛି।
ଅଟା ନୁହଁ, ଏଇଟା ଚାଉଳ ଆଉ ନଡ଼ିଆ ବଟା ହେଇକି ହେଇଛି।
ଚାଉଳ ଆଉ ନଡ଼ିଆ ବଟା ହେଇକି ଏତେ ସୁନ୍ଦର ହେଇଛି, ଗୁଡ଼ ପଡ଼ିଛି ବି ତା ଦେହରେ।
ଏବେ ମୋ ସତ୍ସଙ୍ଗୀ ଭଉଣୀମାନେ ସବୁ ବସିକି ପ୍ରସାଦ ସେବନ କରୁଛନ୍ତି। ଯେଉଁ ଚାଉଳ କ୍ଷୀରିରେ ପ୍ରସାଦ ଲଗେଇଛି ଆଜି କାହ୍ନାଙ୍କ ପାଖରେ, ସତ୍ସଙ୍ଗ ଚାଲିଥିଲା ଆଜି। ଆଉ ଏବେ ମୁଁ ତାଙ୍କଠାରୁ ପଚାରେ। ଆଚ୍ଛା ଜଜ୍ ମହାଶୟ, କହିଲେ କ୍ଷୀରିଟା କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି। ଚାଉଳରେ ଏତେ ସୁନ୍ଦର କ୍ଷୀରିଟା ହେଇଛି, କେହି କହିବେନି। ସବୁ ମସଲା ପକେଇଛି ତା ଦେହରେ, ପକେଇଛି ଚାଉଳ ଗୁଣ୍ଡରେ ହେଇଛି ନା?
ହଁ।
ଚାଉଳ ଗୁଣ୍ଡଟା ଏତେ
ନାଇଁ, ଚାଉଳ ଗୁଣ୍ଡ ନୁହଁ, ଚାଉଳଟାକୁ ଭିଡ଼ିଓରେ ଚାଉଳଟାକୁ ଆଉ ନଡ଼ିଆକୁ ବଟା ହେଇଛି ଏକା ସାଙ୍ଗରେ।
ବଟା ହେଇକି କରାହେଇଛି।
ତାପରେ ଅମୁଲ ଆଉ କ୍ଷୀର ଏମିତି ଦେଇକିରି କରିଛି, କାଜୁ କିସମିସ ସବୁ ପଡ଼ିଛି।
ବହୁତ ବଢ଼ିଆ ହେଇଛି। ବହୁତ ଟେଷ୍ଟି ହେଇଛି, ଖାଇକି ଭାରି ବହୁତ ବଢ଼ିଆ ଲାଗୁଛି।
କାହ୍ନା ପୁରା ପାଇଛି ନା? କାହ୍ନାକୁ ପୁରା ଭଲ ଲାଗୁଥିବ। ଆଉ ଗୁଡ଼ ପକେଇକି ତାର ଗୋଟେ ପ୍ଲସ୍ ପଏଣ୍ଟ କ'ଣ କହିଲ, ଯେଉଁ ଡାଇବେଟିସ୍ ତମମାନଙ୍କର ଅଛି, ସେଥିପାଇଁ ମୁଁ ଗୁଡ଼ ପକେଇଛି। ଆଉ ଏମିତିରେ ତ କାହ୍ନା ବି ଖାଏ ଆମର।
କାଜୁ ବି ପଡ଼ିଛି ତ?
ହଁ, କାଜୁ କିସମିସ ସବୁ ପଡ଼ିଛି।